ନମସ୍କାର, ବିଦିତା ନାୟକ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଆଜି ମୁଁ ପନିର ଭୁର୍ଜି ବନେଇବା ପାଇଁ 3ଟି କଟା ହେଇଥିବା ଟମାଟୋ ଆଉ 500 ଗ୍ରାମ ପନିର ନେଇଛି। ଆଉ ଛୋଟ ଛୋଟ କଟା ହେଇଥିବା 2ଟି ପିଆଜ, 4ଟି କଞ୍ଚା ଲଙ୍କାକୁ କାଟି ନେଇଛି। ଏଇଠି ଅଦା ରସୁଣର ପେଷ୍ଟ 2 ଚାମଚ ନେଇଯାଇଛି। ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଏକାଠି ବାଟି ନେଇଛି, 2ଟି କଞ୍ଚା ଲଙ୍କା ଦେଇକି। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ଦେଇପାରିବେ। ଆଉ କଢ଼େଇ ଗରମ ହେଇଗଲା ପରେ ମୁଁ 4 ଚାମଚ ତେଲ ପକାଇ ନେଇଛି। ତେଲରେ ଏବେ ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। କଞ୍ଚା ଲଙ୍କା ଟିକେ ଫୁଟି ଭାଜି ହେଇଯିବା ପରେ ପିଆଜ ପକାଇ ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆଉ ପନିର ଭୁର୍ଜି ବନେଇବା ପାଇଁ ମୁଁ ସୋରିଷ ତେଲ ନେଇଛି। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ମଧ୍ୟ ବାଟି ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ କରିବେ। କିନ୍ତୁ ଢାବା ଆଉ ରେଷ୍ଟୁରାଣ୍ଟରେ ଆମେ ସାଧାରଣତଃ ପନିର ଖାଇଲେ ଆମକୁ ଲାଗିଥାଏ ଯେମିତି ଗ୍ରେଭି ଗ୍ରେଭି ଲାଗିଥାଏ। ତ ତାଙ୍କର କେଉଁ ଟ୍ରିକ୍ରେ ସେମାନେ ବନାଉଛନ୍ତି ଆଉ ତାଙ୍କର ଯେଉଁ ଟେଷ୍ଟ ଆଉ ଗ୍ରେଭିରେ ଯେଉଁ ଥିକନେସ୍ଟା ଆସୁଛି, ମୁଁ ଆପଣଙ୍କୁ ଦେଖେଇବି ଆଜି ଯେ ହୋଟେଲ ଆଉ ଢାବାରେ ଆମେ ରେଷ୍ଟୁରାଣ୍ଟରେ କେମିତିଆ ଗ୍ରେଭି ବାଲା ପନିର ବନାଉଛନ୍ତି। ତ ତା'ର ଟ୍ରିକ୍ ମୁଁ ଆପଣଙ୍କୁ ଦେଖେଇବି ଆଜି। ତାଙ୍କର ଗୋଟେ ସିକ୍ରେଟ୍ ଜିନିଷ ତା ଦେହରେ ଦେଉଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ଏଇ ପନିର ଭୁର୍ଜିରେ ଦେଖେଇବି। ଆଉ ଆଜି ଆମେ ପନିର ଗ୍ରେଭି ବାଲା ପନିର ବନେଇବା। ତ ଦେଖନ୍ତୁ ପନିରର ରେସିପିଟି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ପିଆଜ, ତାପରେ ଆମର ଅଦା ଆଉ କଞ୍ଚା ଲଙ୍କା ରସୁଣର ପେଷ୍ଟକୁ ପକାଇ ନେବା। କିଛି ସମୟ 2ରୁ 3 ମିନିଟ୍ ତାକୁ ଟିକେ ତେଲରେ ଭାଜି ନେବା। ଭାଜି ନେବା ପରେ ଦେଖନ୍ତୁ, ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି ଆଉ 1 ଚାମଚ ଲଙ୍କା ଗୁଣ୍ଡ, ଯେଉଁଟା ଆପଣ ପକାଇ ପାରିବେ ରାଗବାଲା କିମ୍ବା ଆପଣ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବେ। ଏଇଠି ଧଣିଆ ପାଉଡ଼ର ଅଧ ଚାମଚ ଆଉ ସରି ଜିରା ପାଉଡ଼ର ଅଧ ଚାମଚ ଆଉ ଧଣିଆ ପାଉଡ଼ର 1 ଚାମଚ ପକାଇ ନେଇଛି। ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଟମାଟୋକୁ ତାପରେ ମିଶାଇ ନେବା। ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଟମାଟୋରେ ଟିକେ ଲୁଣ ପକାଇଦେଲେ ଶୀଘ୍ର ଟମାଟୋଟି ସଫ୍ଟ ହେଇଯାଇଥାଏ। ତ ଟିକେ ଲୁଣ ପକାଇ ନେବା ଟମାଟୋରେ ସ୍ୱାଦ ଅନୁସାରେ। ଆପଣ ଏଇଠି ଏକାଥରେ ଲୁଣ ଭୁର୍ଜି ପାଇଁ ବି ପକାଇ ଦେଇପାରିବେ, ମୁଁ ଏକାଥରେ ପକାଇ ନେଉଛି। ଆଉ ଏ ପନିର ଭୁର୍ଜିଟି ଖାଇବା ପାଇଁ ରୁଟି ସାଙ୍ଗରେ ବହୁତ ଟେଷ୍ଟ ଲାଗିଥାଏ। ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଆଉ ନାନ୍ ସାଙ୍ଗରେ ମଧ୍ୟ ଆପଣ ଖାଇପାରିବେ। ଟିକେ ପାଣି ଦେଇଦେଉଛି। ଟିକେ ତଳ ଲାଗିଗଲେ, ଏମିତି ଲାଗିଲା ଭଳିଆ ଲାଗିଗଲେ ପାଣି ଟିକେ ଦେଇଦେବେ, ନହେଲେ ପୋଡ଼ା ପୋଡ଼ା ବାସ୍ନା ଆସିଯିବ ତା'ର ତା ସ୍ମେଲ୍ଟି ପୋଡ଼ା ହେଇଗଲେ ଜମା ପନିର ଭୁର୍ଜିଟି ଭଲ ଲାଗିବନି। ତ ଏମିତି ଆମେ ଗ୍ୟାସ୍କୁ ସିମ୍ କରି କିମ୍ବା ମିଡ଼ିୟମ୍ ଆଞ୍ଚରେ ତାକୁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ ମସଲା ଆଉ ଟମାଟୋକୁ ସିଝେଇ ନେବା ଏକା ସାଙ୍ଗରେ। ଆଉ ପନିର ଭୁଜିଟି ଆପଣ ଏମିତି ବନେଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ସିକ୍ରେଟ୍ ତରିକା ଯେଉଁଟା ଦେଖାଉଛି। ଏଇ ବେସନରୁ 2 ଚାମଚ, ଯେଉଁଟା ରେଷ୍ଟୁରାଣ୍ଟ କିମ୍ବା ଢାବାରେ ସେମାନେ ସବୁ ଜିନିଷରେ ପନିର ହେଉ ବା ଯେକୌଣସି ଗ୍ରେଭି ଆଇଟମ୍ରେ ଏଇ ବେସନରୁ 2 ଚାମଚ ଯେଉଁଟା ପକାଇ ଦେଉଛି ମୁଁ, ସେଇଟା ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ସେମାନେ ଅଧିକା କ୍ୱାଣ୍ଟିଟିରେ ବନାଉଛନ୍ତି ତ ଅଧିକା ପରିମାଣରେ ଭାଜିକି ତାକୁ ପକାଉଛନ୍ତି। ଆମର କ୍ୱାଣ୍ଟିଟି ଅନୁସାରେ ମୁଁ ଏଠି ନେଇଛି 2 ଚାମଚ ବେସନ। ଯଦି ଆପଣ ଏମିତି ଭାଜିକି ନେବେ ତାହେଲେ ଚଳିବ। ଯଦି ଆପଣ ଏମିତି ଭାଜିକି ନ ନେବେ ତ ମସଲା ହେବା ପରେ ଟିକେ ସାଇଡ଼୍ରେ ଆଉ ଟିକେ ତେଲ ପକାଇ ସେ ତେଲରେ ଭଲ ଭାବରେ ବେସନକୁ ଭାଜି ନେଇପାରିବେ। ସେମ୍ କଡ଼େଇରେ ଟିକେ ଭାଜି ନେଇ ତାପରେ ମସଲାରେ ପକାଇଦେବା। ସେ ବେସନକୁ ପକାଇଦେବା ଦ୍ୱାରା ବେସନଟି ଭଲ ଭାବରେ ବି ମସଲା ସାଙ୍ଗରେ କୁକ୍ ହେଇଯିବ, ଯେଉଁଟା ତା'ର ଗ୍ରେଭିରୁ ଗୋଟେ ବଢ଼ିଆ ବାସ୍ନା ଆସିବ।
ଯେହେତୁ ବେସନକୁ ଆମେ ଟିକେ ଭାଜିଦେବେ, ଭାଜିକି ଦେଉଛନ୍ତି, ତ ଭଜା ବେସନର ବି ବଢ଼ିଆ ବାସ୍ନା ଗୋଟେ ଆସିଥାଏ। କଞ୍ଚା ବାସ୍ନାଟି ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ତାପରେ ଆମେ ମସଲାରେ ତାକୁ ଆଡ଼୍ କରିବା। ଏଇଟା ହେଉଛି ତା'ର ସିକ୍ରେଟ୍ ତରିକା, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଗ୍ରେଭି ବନେଇବା ପାଇଁ। ଯଦି ଆପଣ ଗ୍ରେଭି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ 2 ଚାମଚ ବେସନ ପକାଇ ପାରିବେ। ଆଉ ଯଦି ଆପଣ ବିନା ଗ୍ରେଭି ବାଲା ବନେଇବେ, ତ ଆପଣଙ୍କର ବେସନ ପକାଇବା କିଛି ଆବଶ୍ୟକ ନାହିଁ। ଆପଣ ଡାଇରେକ୍ଟ ଏମିତି ପନିର ବନେଇ ତାକୁ ଶୁଖା ଶୁଖା କରିପାରିବେ। କିନ୍ତୁ ଗ୍ରେଭି ବନେଇବା ପାଇଁ, ଭଲ ଟେକ୍ସଚର୍ ତା'ର ଦେବା ପାଇଁ ଆମେ ଏମିତି 2 ଚାମଚ ବେସନ ଆଡ଼୍ କରିଦେବା ଭାଜିକି। ବହୁତ ହି ବଢ଼ିଆ ଟେଷ୍ଟ ବନିବ। ମୁଁ ବହୁତ ଥର ବନେଇଲିଣି ଆଉ ସମସ୍ତଙ୍କୁ ଆମ ଘରେ ବହୁତ ପସନ୍ଦ। ଆପଣ ବି ଏମିତି ଥରେ ବନେଇକି ଦେଖନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ପୁରା ଗ୍ୟାସ୍ ସିମ୍ କରି ଆପଣ ଧିମି ଆଞ୍ଚରେ ତାକୁ କୁକ୍ କରିନେବେ। ଭଲ ଭାବରେ ମସଲା ଆଉ ଟମାଟୋ ଭଲ ଭାବରେ ସିଝିବା ଦରକାର। ଏଠି ମୁଁ ନେଇଯାଇଛି କିଚେନ୍ କିଙ୍ଗ ମସଲା 1 ଚାମଚ ଆଉ ପନିର ମସଲା 1 ଚାମଚ, ଯେଉଁଟା ତା'ର ଟେଷ୍ଟ ଆହୁରି 2 ଗୁଣା ବଢ଼େଇ ଦେବ। କିଚେନ୍ କିଙ୍ଗ ମସଲା ଯେକୌଣସି ତରକାରୀରେ ପକାଇଲେ ତା ଟେଷ୍ଟ ବଢ଼ିଯାଇଥାଏ। ତ ତାର ଯେହେତୁ ଆମେ ଗ୍ରେଭି ବାଲା ପନିର ବନାଉଛନ୍ତି, ତ କିଚେନ୍ କିଙ୍ଗ ମସଲାରୁ 1 ଚାମଚ ପକାଇବା ନିହାତି ଜରୁରୀ ଭଲ ଟେଷ୍ଟ ଆସିବା ପାଇଁ। ଯଦି ଆପଣଙ୍କ ପାଖରେ କିଚେନ୍ କିଙ୍ଗ ମସଲା ନାହିଁ, ତ ଆପଣ ତା ଜାଗାରେ ଯେକୌଣସି ସବଜି ମସଲା କିମ୍ବା ଚିକେନ୍ ମସଲା ମଧ୍ୟ ନେଇପାରିବେ। ତାପରେ ଏଠି ମୁଁ ପନିରକୁ ଆଡ଼୍ କରିଦେଉଛି। ଆଉ ପନିରଟିକୁ ଆପଣ ଗ୍ରେଟରରେ ଗ୍ରେଟ୍ କରିବା ଦରକାର ନାହିଁ, ହାତରେ ଜଷ୍ଟ ହାଲକା ହାଲକା ତାକୁ ଟିକେ ମ୍ୟାସ୍ କରିବେ, ଯେମିତି ଖଣ୍ଡ ଖଣ୍ଡ ଥବ। ଖଣ୍ଡ ଖଣ୍ଡ ଥିଲେ ତା ଗ୍ରେଭିଟି ଭଲ ଦେଖାଯିବ। ଗ୍ରେଭି ବାଲା ପନିର ପାଇଁ ଏଇ ଟ୍ରିକ୍ରେ ଆପଣ ପନିର ଭୁର୍ଜିଟି ଯଦି ବନେଇବେ, ବହୁତ ହି ବଢ଼ିଆ ଟେଷ୍ଟି ବନିବ। ତ ଆପଣ ଦେଖନ୍ତୁ ଆଉ ବନାନ୍ତୁ। କିଛି ସମୟ, ମାନେ 10 ମିନିଟ୍, 5 ମିନିଟ୍ କିମ୍ବା 10 ମିନିଟ୍ ଆମେ ତାକୁ ଏଭଳି ପନିର ପକାଇ ଭାଜି ନେବା ପରେ ଆପଣ ଯଦି ଯେତିକି ଗ୍ରେଭି ଦେଖି ଚାହୁଁଛନ୍ତି ରଖିବା ପାଇଁ, ସେତିକି ପାଣି ଟିକେ ଅଳ୍ପ ଆଡ଼୍ କରିବେ, କାହିଁକିନା ବେଶୀ ବି ଗ୍ରେଭି ରଖିଲେ ଭଲ ଲାଗିବନି। ତ ଅଳ୍ପ ଗ୍ରେଭିନେସ୍ ଆସିବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଯେଉଁଟା ମୁଁ ପାଣି ଏଥିରେ ଦେବି। ଦେଖନ୍ତୁ, ମୁଁ ଏଠି ଟିକେ ପାଣି ଆଡ଼୍ କରିନେଇଥିଲି, ତ ସେ ଟିକେ ଗ୍ରେଭି ତା'ର ଆସିଯାଇଛି। ଏଇ ଟାଇପ୍ର ଗ୍ରେଭିନେସ୍ ଆପଣ ବନେଇବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବେ। 500 ଗ୍ରାମ ପନିରରେ ଅଧ କପ୍ ଖଣ୍ଡେ ପାଣି କି 1 କପ୍ ପାଣି ମଧ୍ୟ ଦେଲେ ଚଳିବ। ଅଳ୍ପ ଗ୍ରେଭି ଆସିବ, ଯେଉଁଟା ରୁଟି ସାଙ୍ଗରେ ଖାଇବା ପାଇଁ ଭଲ ଲାଗିବ, ରୁଖା ଶୁଖା ଲାଗିବନି, ତ ଖାଇବା ପାଇଁ ବଢ଼ିଆ ମଜା ଲାଗିବ। ଦେଖନ୍ତୁ, ମୋର ଗ୍ରେଭି ବାଲା ପନିରଟି ଦେଖି ଜାଣିପାରୁଥିବେ ଆପଣ, ମୁଁ ଅଳ୍ପ ଟିକେ ଗ୍ରେଭି ରଖିଛି ତା'ର। ଏବେ ପନିରଟି ଆମର ହେଇଗଲାଣି। ଗରମ ମସଲା ପକାଇ ଦେଇ ଧଣିଆ ପତ୍ର ପକାଇଦେବା। ଗ୍ୟାସ୍ ଚୁଲା ବନ୍ଦ କରି ପକାଇବେ ଧଣିଆ ପତ୍ର ଆଉ ଗରମ ମସଲା। ତାପରେ 2-3 ମିନିଟ୍ ଏମିତି ପକାଇ ତାକୁ ଟିକେ ଘୋଡ଼େଇ ନେବେ। ତା ବାସ୍ନାଟା, ଗରମ ମସଲା ଆଉ ଧଣିଆ ପତ୍ରର ବାସ୍ନାଟା ଯେଉଁଟା ଗ୍ରେଭିରେ ପନିର ଭୁଜିରେ ଆମର ଭଲ ଭାବରେ ମିଶିଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ।
ତ ଦେଖନ୍ତୁ, ଆମର ପନିର ଭୁଜିଟା ରେଡ଼ି ହେଇଗଲା। ଏଇଭଳି ପନିର ଭୁଜି କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଭଲ ଲାଗିଲେ ମୋ ଭିଡ଼ିଓଟି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଯାହା ବି କରିବି ଆପଣମାନେ ତାକୁ ଦେଖିପାରିବେ। ଏମିତି ଗରମା ଗରମ ପନିର ଆପଣ ବନେଇ ଖାଆନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ଟାଟା।